ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଖଜୁରିଆପାଲି ଗାଁର ସତ୍ୟଜିତ ଗଡୁଆ ଘର ଚଟିଆ ସୁରକ୍ଷାତି ଲାଗିଛନ୍ ପୁରା ପରିବାର। ଘର ଚଟିଆଙ୍କର କିଚିର୍ ମିଚିର୍ ଶବଦ୍‌ଥି ଫାଟି ପଡୁଛେ ଫିଦିନ ପରିବେଶ। ଗୁଟେ ଦୁଇଟା ଥିବାର୍ ଚଟିଆ ଇହାଦେ ବଂଶ ବଢେଇ ପୁହଞ୍ଚିଲେନ ୨୦୦ ତକ୍। ଦେଖୁନ୍ ରିପୋର୍ଟ। ଘର୍ ଯାକର୍ ଚଟିଆ ବସା, ସ୍କାଇଲାଇଟ୍, ସିଲିଂ ଫ୍ୟାନ୍, ଛାୟା ମାନକେ ଭିଲ୍ ନିଜର ବସା ତିଆରି କରି ଆରାମରେ ରହୁଛନ୍ ଚଟିଆମାନେ। ନିଜକେ ଏତେ ସୁରକ୍ଷିତ ଭାବୁଛନ୍ ଯେ ଅଣ୍ଡା ଦେବାର୍ ସଙ୍ଗେ ଛୁଆ ଭିଲ୍ ଦେଇଛନ୍। ଇଦୁରୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଖଜୁରିଆପାଲି ଗାଁର ପ୍ରକୃତି ପ୍ରେମୀ ସତ୍ୟଜିତ ଗଡୁଆଙ୍କର ଘରର୍। ଖାଲି ସତ୍ୟଜିତ ନାଇଁସେ, ପୁରା ପରିବାର ଲାଗି ପଡ଼ିଛନ୍ ଘର ଚଟିଆ ସୁରକ୍ଷାଥି। ତାଙ୍କର ଏନ୍ତା ଚେଷ୍ଟା ଲାଗି ଦିନୁ ଦିନକେ ଲୋପ ପାଉଥିବାର ଘର ଚଟିଆଙ୍କର କିଚିର୍ ମିଚିର୍ ଶବଦ୍‌ଥି ଫାଟି ପଡୁଛେ ପୁରା ପରିବେଶ। ପହେଲା ଗୁଟେ ଦୁଇଟା ଥିବାର୍ ଚଟିଆ ଇହାଦେ ନିଜର ବଂଶ ବଢ଼େଇ ଲଗଭଗ ୨୦୦ ତକ୍ ପହଞ୍ଚିଥିବାର କହିଛନ୍ ସତ୍ୟଜିତଙ୍କର କନ୍ୟା।
ଘର ଚଟିଆ ଦେଖବାର୍କେ ଅଲଗା ଜାଗାରେ ନାଇଁ ମିଲବାର୍କେ। ଆମର୍ ଘରକେ ଫାଷ୍ଟ କରି ଗୁଟେ ଦୁଇଟା ଚଟିଆ ହେନ୍ତା ଆସିଥିଲେ। ଆମେ ତାହାଙ୍କୁ ଆମେ ଘରେ ରହବାର୍ ଲାଗି ସବୁ ପ୍ରକାର ସହଯୋଗ କଲୁ। ଦିନୁ ଦିନକେ ଏତେ ମାତ୍ରାରେ ବଢ଼ବାର୍ ଲାଗି ଲାଗଲେ ଯେ ଏବେକା ଆମର୍ ଘରର୍ ସବୁଆଡ଼େ ଖାଲି ଚଟିଆ ହେଇଗଲାନ।
ପରିବେଶ ପ୍ରକୃତି ଉପରେ ମୋର ଟିକେ ବେଶ ରୁଚି ରହିଛି ଛୁଆ ଦିନରୁ। ବହୁତ ଦିନ ହେଲାନ ଚଟିଆ ଦେଖବାକେ ନାଇଁ ମିଲୁଥାଏ। 3 ବରଷ ଖଣ୍ଡେ ହେଇଗଲାନ, ତାଙ୍କର ସଂଖ୍ୟା ୨୦୦ରୁ ଉର୍ଦ୍ଧ୍ୱକେ ହେଇଗଲାନ।
ଖାଲି ଘରଚଟିଆ ନାଇଁସି, ଜଙ୍ଗଲ ସୁରକ୍ଷା ସଙ୍ଗେ ବନ୍ୟପ୍ରାଣୀ ସୁରକ୍ଷା ଥି ବି ନିଜକେ ସାମିଲ କରିଛନ୍ ସତ୍ୟଜିତ। ଭିନ୍ ଭିନ୍ ସମୟାନେ ଆହତ ହେଉଥିବାର ପଶୁପକ୍ଷୀଙ୍କର ଚିକିତ୍ସା ସଙ୍ଗେ ସୁରକ୍ଷା ଲାଗି କାମ କରି ଆଉଥିଲା ବେଲେ ଜଙ୍ଗଲ ଭିତରେ କାଟିଥିସନ୍ ବହୁତ ସମୟ। ଗଛ ଲଗାବାର୍ନୁ ମୂଲ କରି ଚାରା ଗଲା ଫେକବା ଆର୍ ଜଙ୍ଗଲକେ ନିଆଁନୁ ବଞ୍ଚାବାର୍ ତକ୍ ସବୁ କାମ କରିଥିସନ୍ ସତ୍ୟଜିତ। ଯେନ୍ଥିଲାଗି ସତ୍ୟଜିତ ଆର୍ ତାଙ୍କର କନ୍ୟାଙ୍କୁ ବହୁତ ଜାଗାରୁ ସମ୍ମାନ ମିଲବାର୍ ସଙ୍ଗେ ପୁରସ୍କାର ଭିଲ୍ ଦିଆଯାଇଛି। ତାଙ୍କର ଇ କାମ ଲାଗି ଜିଲ୍ଲା ବନଖଣ୍ଡ ଅଧିକାରୀ ଭିଲ୍ ତାଙ୍କୁ ସାଧୁବାଦ ଦେଇଛନ୍।
ଆମର ସେ ସକାଳ ପାଇଲେ ଯେନ୍ ଜଙ୍ଗଲ ଯାଏସନ୍, ଜଙ୍ଗଲ ସୁରକ୍ଷା ବି କରସନ୍। ଆର୍ ବନ୍ୟଜନ୍ତୁ ସବୁ ଏଇଟା ଖରାଦିନେ ଆମର ପାଣି ବି ବ୍ୟବସ୍ଥା କରସନ୍ ସେମାନେ ଆମର ଏଇ ପକ୍ଷୀମାନଙ୍କର ଲାଗି। ଆଉ ଆମେ ତାକର୍ ଘରେ ଚଟିଆ ମାନେ ଯେନ୍ ବିଲୁପ୍ତ ହେଇଯାଉଛନ୍, ଏଇଟା ଚଟିଆ ଆମର ଗାଁରେ ବି ନାଇଁନ ହେଲା, କିନ୍ତୁ ଏଇ ତାର୍ ଘରେ ସତ୍ୟଜିତ ଘରେ ଚଟିଆ ପୁରା 50-100 ପଟ ଏଇଟା ବସା କରି ରହିଛନ୍।
ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ତାଙ୍କର ବିଶେଷ ଅବଦାନ ରହିଛି ଜଙ୍ଗଲ ସୁରକ୍ଷା ଏବଂ ବନ୍ୟଜନ୍ତୁ ସୁରକ୍ଷା କରିବା। ବନ ବିଭାଗକୁ ବହୁତ ଜାଗା, ବହୁତ ସମୟରେ ସେମାନେ ସାହାଯ୍ୟ ବି କରିଛନ୍ତି। ସେ ତାଙ୍କ ଘରେ, ନିଜ ଘରେ ବି ଘର ଚଟିଆମାନଙ୍କ ପାଇଁ ବହୁତ ବଢ଼ିଆ, ବହୁତ ସୁନ୍ଦର ଘର ଚଟିଆ କନଜରଭେସନ୍ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି।
ପ୍ରକୃତି ପ୍ରେମୀଙ୍କ ନିଆରା ସଉକ। ଘର ଚଟିଆ ସଂରକ୍ଷଣ ପାଇଁ ନିଜ ଘରକୁ ଗୋଟେ ପ୍ରକାର ଦାନ କରିଦେଇଥିବା ବେଳେ ଜଙ୍ଗଲ ଜନ୍ତୁଙ୍କ ସୁରକ୍ଷାରେ ଲାଗି ପଡ଼ିଛନ୍ତି ଯୁବକ। ଏହା ଅନ୍ୟମାନଙ୍କ ପାଇଁ ସାଜିଛି ପ୍ରେରଣାର ଉତ୍ସ। ସୁବର୍ଣ୍ଣପୁର ଜିଲ୍ଲା ଖଜୁରିଆପାଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।